କୋଟପାଡ଼ ନିର୍ବାଚନ ମଣ୍ଡଳୀର ଅଦ୍ଭୁତ ପରିବର୍ତ୍ତନ, ବିଜେପି ପ୍ରାର୍ଥୀ ରୁପୁ ଭତ୍ରାଙ୍କ ବିରାଟ ବିଜୟ। କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରୁପୁ ଭତ୍ରାଙ୍କ ବିରାଟ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଥିଲା କଂଗ୍ରେସର ଗଡ଼, କିନ୍ତୁ କଂଗ୍ରେସର ବିଜୟ ଧାରାକୁ ପରିବର୍ତ୍ତନ କରି ବିଜେଡି ଦଳର ପ୍ରଥମ ମହିଳା ବିଧାୟିକା ଓ ପ୍ରଥମ ମହିଳା ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ। କିନ୍ତୁ ଏହି 2024 ନିର୍ବାଚନରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ କାମ କଲା ଆଉ କୋଟପାଡ଼ ପାଇଁ ଗୌରବ ସାବ୍ୟସ୍ତ ହେଲା। ବିଶେଷ କରି ଗୋଟିଏ ଗରିବ ପରିବାରରୁ ଜନ୍ମଗ୍ରହଣ କରିଥିବା ରୁପୁ ଭତ୍ରା ନିଜର ଦକ୍ଷତା ବଳରେ ଭାରତୀୟ ସୈନିକ ହୋଇ ଦେଶ ପାଇଁ ଲଢ଼େଇ ଏବଂ ସହଯୋଗ ପରେ ନିଜର ଚାକିରି ଜୀବନରେ ଅବସର ଗ୍ରହଣ ପରେ କୋଟପାଡ଼ ବିଜେପିରେ ଯୋଗଦାନ କରିଥିଲେ। ପରେ ଶ୍ରୀଯୁକ୍ତ ରୁପୁ ଭତ୍ରାଙ୍କ ସମାଜସେବା ଆଜି ରାଜ୍ୟ ରାଜନୀତିରେ ପରିବର୍ତ୍ତନ ଆଣିଛି ଏବଂ କୋଟପାଡ଼ ପାଇଁ ପ୍ରଥମ ବିଜେପି ବିଧାୟକ ଭାବରେ ପ୍ରତିନିଧିତ୍ୱ କରି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ 74,397 ଭୋଟ ସହିତ ଏକ ଐତିହାସିକ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ବିଜେଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ 48,560 ଭୋଟ ପାଇଥିବା ବେଳେ ତୃତୀୟ ସ୍ଥାନରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅନମୁ ଦ୍ୟାନ 44,673 ଖଣ୍ଡ ଭୋଟ ପାଇଥିଲେ ଏବଂ ନୋଟାରେ 3294 ଖଣ୍ଡ ଭୋଟ ପାଇଥିଲେ। ନୋଟାଠାରୁ କମ୍ ଭୋଟ ପାଇଛନ୍ତି ଅନ୍ୟ ସ୍ୱାଧୀନ ପ୍ରାର୍ଥୀମାନେ। ଶ୍ରୀ ରୁପୁ ଭତ୍ରା ଏହି ବିଜୟକୁ କୋଟପାଡ଼ ମୋର ଭଗବାନ, କୋଟପାଡ଼ବାସୀଙ୍କ ଆଶୀର୍ବାଦ ବୋଲି ଭୂୟସୀ ପ୍ରଶଂସା ସହିତ ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ଆଗାମୀ ଦିନରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ସହଯୋଗର ସଦାସର୍ବଦା ପ୍ରସ୍ତୁତ ଅଛି ବୋଲି ପ୍ରକାଶ କରିଥିଲେ। ବିଶେଷ କରି କୋଟପାଡ଼ ଭାରତ ମିଡିଆ ଆସୋସିଏସନ ସାମ୍ବାଦିକ ସଂଘକୁ ଭୂୟସୀ ପ୍ରଶଂସା କରିଥିଲେ।
ଯେହେତୁ ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଯେଉଁ ଆଜି ବିଜୟ ସଂକଳ୍ପ ନେଇଛି, ସେ ହେଉଛି ବିଜୟ ସଂକଳ୍ପ ହେଉଛି ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିକାଶ, ମାନେ ନିର୍ବାଚନ ମଣ୍ଡଳୀର ଯେଉଁ ଗରିବ ଦୁଃଖୀ ରଖି ଅଛନ୍ତି ତାଙ୍କର ବିକାଶ, ତାଙ୍କର ବିଜୟ ଆଜି ସୁନିଶ୍ଚିତ ଏ କୋଟପାଡ଼ ଅଞ୍ଚଳବାସୀ ପାଇଛନ୍ତି, କୋଟପାଡ଼ ନିର୍ବାଚନବାସୀ ପାଇଛନ୍ତି। ନିଶ୍ଚିତ ଏଇଟା ମୋର ନାହିଁ, ଯେଉଁ ଆମର ଜନସାଧାରଣଙ୍କର ଯେଉଁ ଭୋଟର୍ସ ଭାଇମାନେ ଯେଉଁ ଅଛନ୍ତି, ଯାହାକୁ କି ଅପେକ୍ଷା କରିଥିଲେ, ସେଇ ଅପେକ୍ଷାର ଫଳ ଆଜି ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର। ମୁଁ ସର୍ବପ୍ରଥମେ ତ ମୁଁ ଭୋଟର୍ସକୁ ମୁଁ ଭଗବାନ ମନେ କରେ, ଯେହେତୁ ତାଙ୍କେ ହିଁ ମୋର ଭଗବାନ। ତେଣୁକରି ଆଜି ମୋତେ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ତାଙ୍କର ସେବା କରିବା ପାଇଁ ମୋତେ ଚୟନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ମୋର ହେଉଛି ମୋତେ ଯେଉଁ ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ସେଇ ସୁଯୋଗ ଲାଗିକିରି ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ବେଶୀ ଖୁସି ଅଛି ଯେ କୋଟପାଡ଼ ନିର୍ବାଚନ ମଣ୍ଡଳୀକୁ ଗୋଟେ ପରିବର୍ତ୍ତନ ବାର୍ତ୍ତା, ପରିବର୍ତ୍ତନ ଦେଖାଇବି ବୋଲିକିରି ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ନିଶ୍ଚିତ ଭାବରେ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ଆଗକୁ ମୁଁ ରଣନୀତି ତିଆରି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।